ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 7 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଏକ ବଡ଼ ଘୋଷଣା କରିଛନ୍ତି। ନୂଆପଡ଼ା ପାଇଁ 1101 କୋଟି ଟଙ୍କାର ଭେଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ, ଭିତ୍ତିପ୍ରସ୍ତାବର ସ୍ଥାପନ କରିଥିବା ଜଣାପଡ଼ିଅଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ସହିତ ନିର୍ବାଚିତ ଜନପ୍ରତିନିଧି ସାମିଲ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସାରା ଦେଶରେ କର୍ଫ୍ୟୁ। ତେବେ କଫ ସିରପକୁ ନେଇ ଆତଙ୍କ। ତେବେ କୋଲ୍ଡିଫି ନାମକ କଫ ସିରପକୁ ବ୍ୟାନ୍ ଘୋଷଣା କରାଗଲା। ଯଦି ଆପଣ ଘରେ ରଖିଛନ୍ତି, ପିଲାଙ୍କୁ ଦେଉଛନ୍ତି, ଜାଣି ରଖନ୍ତୁ, ସାରା ଦେଶରେ ଏବେ କଫ ସିରପକୁ ନେଇ ଆତଙ୍କ। ମଧ୍ୟପ୍ରଦେଶରେ 14 ଜଣ ଶିଶୁଙ୍କର ମୃତ୍ୟୁ ଉପରେ ଭୟଭୀତ ଅବସ୍ଥାରେ ଅଭିଭାବକ। କଫ ସିରପ ଯୋଗୁଁ ଶିଶୁଙ୍କର ମୃତ୍ୟୁ ହେଉଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ମଧ୍ୟପ୍ରଦେଶ ସମେତ ରାଜସ୍ଥାନ, ତାମିଲନାଡୁ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ରାଜ୍ୟ ସରକାର କୋଲ୍ଡିଫି ନାମକ କଫ ସିରପକୁ ବ୍ୟାନ୍ ଘୋଷଣା କରିସାରିଛନ୍ତି। ଯଦି ଆପଣ କୌଣସି ଡକ୍ଟରଙ୍କ ସହଯୋଗରେ ସମସ୍ତ ମେଡିସିନ ଦେଉଛନ୍ତି, ତେଣୁକରି ସତର୍କ ସମସ୍ତେ ରୁହନ୍ତୁ। ପଶ୍ଚିମବଙ୍ଗରେ ଦାର୍ଜିଲିଂରେ ପ୍ରକୃତିର ତାଣ୍ଡବ ଦେଖିବା ପାଇଁ ମିଳିଛି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଦାର୍ଜିଲିଂ। ତେବେ ଭୂସ୍ଖଳନ ଯୋଗୁଁ ରାସ୍ତା ଉପରେ ଧସେଇ ପଡ଼ିଛି ମାଟି ଅଟଡ଼ା। ସେପଟେ ଲୁହା ସେତୁ ମଧ୍ୟ ଭାଙ୍ଗି ଯାଇଛି। ପ୍ରକୃତିର ଏହି ତାଣ୍ଡବରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ନିଖୋଜ ଅଛନ୍ତି ବୋଲି ସୂଚନା ଆସୁଅଛି। ଖବର, କଟକରେ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କଟକରେ ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଭୀର ଉଦ୍ବେଗ ପ୍ରକାଶ କରିଥିବା ଏବେ ଜଣାପଡ଼ିଅଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ନବୀନ ନିବେଦନ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦଶହରା ଭସାଣି ସମୟରେ ଶୁକ୍ରବାର ରାତିରେ ଘଟିଥିବା ଗଣ୍ଡଗୋଳରୁ କଟକ ସହର ଅଶାନ୍ତ ହୋଇପଡ଼ିଛି। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ଥମିବାର ନାଁ ଧରୁନି। ଏପଟେ କଟକ ସହରରେ ବିଶୃଙ୍ଖଳାକାରୀ ସିସିଟିଭିରୁ ଚିହ୍ନଟ ହୋଇଛନ୍ତି। ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାରଙ୍କ ଏନେଇ ସୂଚନା ଦେଇଥିବା ଏବେ ଜଣାପଡ଼ିଅଛି। ଖବର, ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣା। ତେବେ ଆଶ୍ରୟୀଙ୍କୁ ନ୍ୟାୟ ଦେବା ସହିତ ଅନିୟମିତତା ବିରୋଧରେ ବିଜୁ ଜନତା ଦଳ ପ୍ରତିବାଦ। ତେବେ ପରୀକ୍ଷା ଜାଲିଆତି ନେଇ ଦଳର ପ୍ରତିବାଦ କରୁଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା ଅନିୟମିତତା ମାମଲାରେ ତନାଘନା ଜାରି ରହିଥିବା ବେଳେ କାଲି ବାଲେଶ୍ୱରରୁ ଆଉ ଜଣେ ଅଭିଯୁକ୍ତଙ୍କୁ କଟକରେ ତେବେ ଅଟକ ରଖାଯାଇଛି। ସଦର ଥାନା ତେବେ ରଣସିଂହାର ଚନ୍ଦନ ମଲ୍ଲିକଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଟକ ସହରରେ ଶାନ୍ତି ବଜାୟ ରଖିବା ପାଇଁ ଅନୁରୋଧ କରିଛି ଓଡ଼ିଶା ପୋଲିସ। ସହରରେ ସ୍ୱାଭାବିକତା ସଫାଇ ଫେରାଇ ଆଣିବା ପାଇଁ ସମସ୍ତଙ୍କୁ ଶାନ୍ତି ରହିବା ପାଇଁ ଏବଂ ଗୁଜବ ଏଡ଼ାଇବା ଏବଂ ପୋଲିସକୁ ସହଯୋଗ କରିବାକୁ ପୋଲିସ ତେବେ ଓଡ଼ିଶା ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜଳପ୍ରପାତ ଗୁଡ଼ିକକୁ ଯିବା ପାଇଁ ମନା। ଲଗାଣ ବର୍ଷା ଯୋଗୁଁ ଜଳପ୍ରପାତ ଗୁଡ଼ିକରେ ପ୍ରବଳ ବର୍ଷାର ତେବେ ଜଳ ଭାସୁଅଛି। ତେବେ ପ୍ରତାପରେ ବଢୁଛି ପାଣି। ଏହାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କ ପାଇଁ ସୁରକ୍ଷା ପାଇଁ ଜଳପ୍ରପାତ ଭିତରକୁ ଯିବା ପାଇଁ ମନା କରାଯାଇଅଛି। ଗଜପତି ଜିଲ୍ଲା ପ୍ରଶାସନ ଦ୍ୱାରା ଜିଲ୍ଲାର ଜଳପ୍ରପାତ ଅଞ୍ଚଳକୁ କାହାରିକୁ ପ୍ରବେଶ ନିଷେଧ କରାଯାଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କଟକରେ 36 ଘଣ୍ଟା କର୍ଫ୍ୟୁ ଜାରି। କଟକ ସହରରେ କିଛି ସ୍ଥାନରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଏବଂ ହିଂସାତ୍ମକ ଘଟଣା ରିପୋର୍ଟ ଆସିବା ପରେ ଓଡ଼ିଶା ସରକାର ରବିବାର 2 ତେବେ ଦିନ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ସେବାକୁ ଅସ୍ଥାୟୀ ଭାବରେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗୃହ ବିଭାଗ ଦ୍ୱାରା ଜାରି ଏକ ସରକାରୀ ବିଜ୍ଞପ୍ତିରେ ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ କହିଛନ୍ତି ଯେ ହ୍ୱାଟ୍ସଆପ୍, ଫେସବୁକ୍, ଏକ ଇନଷ୍ଟାଗ୍ରାମ ଏବଂ ସ୍ନାପଚାଟ୍ ଭଳି ତେବେ ସୋସିଆଲ ମିଡ଼ିଆରେ ମିଥ୍ୟା ଏବଂ ଉତ୍ତେଜନାପୂର୍ଣ୍ଣ ବାର୍ତ୍ତା ପ୍ରସାରକୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସାଧାରଣ ଶାନ୍ତି ଏବଂ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିପାରେ ଏବଂ ଏପରି ଏବେ ସୂଚନା ରହୁଛି କି 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି ହୋଇଥିବା ଏବେ ପୁଣି କଟକରେ ସୂଚନା ଆସୁଅଛି। ଖବର, ଭୁବନେଶ୍ୱରରେ ଆଇଆଇଟିରେ ହେବ ସେମି କଣ୍ଡକ୍ଟର ଲ୍ୟାବ। ମୋଦି ଓ ଅଶ୍ୱିନୀଙ୍କୁ ମୋହନଙ୍କର କୃତଜ୍ଞତା। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମ୍ପ୍ରତି ଆଇଆଇଟି ଭୁବନେଶ୍ୱରରେ ନମୋ ସେମିକଣ୍ଡକ୍ଟର ପ୍ରୟୋଗଶାଳା ସ୍ଥାପନକୁ ଅନୁମୋଦନ କରିଛନ୍ତି।
ଏହି ପ୍ରକଳ୍ପକୁ ସାଂସଦ ହାତ ପାଣ୍ଠି ଯୋଜନା ଅଧୀନରେ ପାଣ୍ଠି ଯୋଗାଇ ଦିଆଯିବ। ପ୍ରକଳ୍ପ ପାଇଁ ଅନୁମୋଦିତ ଅନୁମାନିକ 4.95 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, 20 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି। ଆସନ୍ତା 4 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ମାଡ଼ ହେବ। ରାଜ୍ୟକୁ ମାଡ଼ି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଅକ୍ଟୋବର 7 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ କେନ୍ଦ୍ର। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା ତେବେ ଆଜି 7 ତାରିଖରୁ ନେଇ 12 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବା ନେଇ ସୂଚନା ମିଳୁଛି। ତେବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ବିଶେଷ ପ୍ରଭାବ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଦେଖାଦେବ। ଏବେ ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ଅକ୍ଟୋବର 9 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଥିବା ନେଇ ଭାରତୀୟ ବିଭାଗ କେନ୍ଦ୍ର ଆକଳନ କରିଛି। ଟ୍ରାପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହିତ ହାଲୁକା ବର୍ଷା ଲାଗି ରହିଛି। ଆସନ୍ତା 4 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆଜି ସକାଳୁ ସକାଳୁ ରାଜଧାନୀ ସମେତ ଅନେକ କିଛି ଗାଁରେ ମଧ୍ୟ ହାଲୁକା ବର୍ଷା ଦେଖିବା ପାଇଁ ମିଳିଛି। ଆଜି ପାଇଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ନେଇ 20 ଜିଲ୍ଲା ପାଇଁ ହଳଦିଆ ଚେତାବନୀ ଦେଇଛି ବିଭାଗ। ଓଡ଼ିଶାର ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ଏଠି ସୂଚନା ଆସୁଅଛି। ତେବେ ଏହିସବୁ ଜିଲ୍ଲା ପାଇଁ 4 ଦିନ ପାଇଁ ପ୍ରବଳ ବର୍ଷା ରହୁଛି, ତେଣୁକରି ସମସ୍ତେ ସତର୍କ ଏଠି ରୁହନ୍ତୁ। ଖବର, ପୁରୀରେ ଆଜିଠାରୁ ଆରମ୍ଭ ହେବ ହବିଷ୍ୟାଳି ବ୍ରତ। ପୁରୀରେ ହବିଷ୍ୟାଳି ବ୍ରତ ବା ତେବେ ରାଇ ଦାମୋଦର ବ୍ରତ ଆଜିଠାରୁ ଆରମ୍ଭ ହେବା ପାଇଁ ଯାଉଛି। ଏଥିପାଇଁ ବିଭିନ୍ନ ଜିଲ୍ଲାର ହବିଷ୍ୟାଳି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଲାଣି। ପୁରୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ଚାରୋଟି ସ୍ଥାନରେ ହବିଷ୍ୟାଳିଙ୍କର ରହଣି ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଅନଲାଇନ୍ ମାଧ୍ୟମରେ ଆବେଦନ ଆହ୍ୱାନ କରାଯାଇଥିଲା, ଯାହା ଆଜିଠାରୁ ବ୍ରତ ଆରମ୍ଭ ହୋଇଯାଇଅଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ପରିସରରେ ମୁଖ୍ୟ ବିଚାରପତିଙ୍କ ଉପରକୁ ଜୋତାମାଡ଼। ସିଜେଆଇ କହିଲେ, ମୋତେ ଏସବୁ ଫରକ ପଡ଼େନି। ବର୍ତ୍ତମାନ ଅଭିଯୁକ୍ତଙ୍କ ହେଫାଜତକୁ ନିଆଯାଇଛି। ସେ ମଧ୍ୟ ତେବେ ପେଶାରେ ଜଣେ ଓକିଲ, ତାଙ୍କ ନାମ ରାକେଶ ତେବେ କିଶୋର। ତେବେ ଜୋତା ଫିଙ୍ଗିବା ପାଇଁ ଚେଷ୍ଟା କରିବା ପୂର୍ବରୁ ଓକିଲ ଚିତ୍କାର କରିଥିଲେ। ସନାତନ ଧର୍ମର ଅପମାନକୁ ବର୍ଦ୍ଦାସ୍ତ କରାଯିବ ନାହିଁ ବୋଲି ଏପରି କହିଥିବା ଏବେ ସୂଚନା ଆସୁଅଛି। ଭାଙ୍ଗିଲା ଟ୍ରମ୍ପଙ୍କ ଟେମ୍ପର, କହିଲେ ଶୀଘ୍ର ବନ୍ଦ କର, ନହେଲେ ଦେଖିବ ମୃତ୍ୟୁର ନଗ୍ନ ନୃତ୍ୟ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଏବେ ଶେଷ ହେବାର ଦ୍ୱାରସ୍ଥରେ ପହଞ୍ଚିବା ପରେ ମନେ ହେଉଛି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତେବେ ସୂଚିତ କରିଛନ୍ତି ଯେ ଗାଜା ଯୁଦ୍ଧ ସମାପ୍ତ କରିବା ଏବଂ ସେହିପରି ବନ୍ଧକମାନଙ୍କୁ ମୁକ୍ତ କରିବା ପାଇଁ ହମାସ ଏବଂ ଅନେକ ଦେଶ ସହିତ ସକାରାତ୍ମକ ଆଲୋଚନା ଚାଲୁଛି। ଟ୍ରମ୍ପ ଏକ କଠୋର ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଆଉ କୌଣସି ବିଳମ୍ବ ହେଲେ ବ୍ୟାପକ ରକ୍ତପାତ ହୋଇପାରେ ବୋଲି ଏବେ ଏମିତି ଚେତାବନୀ ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ଚାଞ୍ଚଲ୍ୟ, ଏମବିବିଏସ୍ ଛାତ୍ରଙ୍କୁ ନିଶା ଦେଇ ଦୁଷ୍କର୍ମ, ଅଶ୍ଳୀଳ ଭିଡିଓ କରି କରୁଥିଲେ ବ୍ଲାକମେଲ। ପୁଣି ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ ଏବଂ ସାଙ୍ଗରେ ଯିବା ପାଇଁ କହି ହୋଟେଲରେ ଡାକିଲେ ଏବଂ ତାପରେ ନିଶା ଦେଇ ଏମବିବିଏସ୍ ଛାତ୍ରଙ୍କୁ ଇଜ୍ଜତ ଲୁଟିଲେ ଏବଂ ଏପରି ଏକ ଘଟଣା ଘଟି ଦେଖିବା ପାଇଁ ମିଳିଛି ରାଜଧାନୀ ଦିଲ୍ଲୀରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ଓଡ଼ିଆ ଘରେ ପହଞ୍ଚିବ ଭାଗବତ। ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗିମାନଙ୍କରେ ପୁନରୁଦ୍ଧାର ଏବଂ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଧର୍ମ ଜାଗତୀକରଣ ତେବେ ସମିତି ପକ୍ଷରୁ ଭୁବନେଶ୍ୱରର ତେବେ ତେରାପନ୍ଥା ଭବନଠାରେ ଆୟୋଜିତ ଶ୍ରୀମଦ୍ ଭାଗବତ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏପରି କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଆସିଲା ପୁଣି ବଡ଼ ଅପଡେଟ୍। ଗତିପଥ ବଦଳାଇଲା ବାତ୍ୟା ଶକ୍ତି, ଦୁଇଟି ରାଜ୍ୟକୁ ନାହିଁ ବାତ୍ୟାର ବିପଦ। ଜାଣନ୍ତୁ ବାତ୍ୟା ସମ୍ପର୍କିତ ସମ୍ପୂର୍ଣ୍ଣ ସୂଚନା। ବାତ୍ୟା ଶକ୍ତି ନେଇ ବଡ଼ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ଆଇଏମଡି। ସୂଚନା ମୁତାବକ, ଆରବ ସାଗରରେ ମୌସୁମୀ ପ୍ରତ୍ୟାବର୍ତ୍ତନ ଦୁର୍ବଳ ହୋଇ ଭାରତର ପଶ୍ଚିମ ଉପକୂଳକୁ ଦୂରେଇ ଯାଉଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଏହି ବାତ୍ୟା ବର୍ତ୍ତମାନ ଓମାନର ରାସ୍ ଅଲ୍ ତେବେ ହାଦାଠାରୁ 220 କିମି ଦକ୍ଷିଣ ପୂର୍ବ ଏବଂ ସେହିପରି ମାସିରା ଦ୍ୱୀପରୁ 250 କିମି ପୂର୍ବରେ ରହିଛି। ସେହିପରି ଝଡ଼ର କେନ୍ଦ୍ର ନିକଟରେ ପବନ ବେଗ ଘଣ୍ଟା ପ୍ରତି 100 କିମିରୁ ହ୍ରାସ ପାଇ 70 କିମି ଖସି ଆସିଛି। ତେବେ ଆଇଏମଡି ଆକଳନ କରିଛି ଯେ ଅକ୍ଟୋବର 7 ସୁଦ୍ଧା ଏହା ଆହୁରି ଦୁର୍ବଳ ହୋଇଯିବ, ଆଜି ସୁଦ୍ଧା ଦୁର୍ବଳ ହୋଇଯିବ। ତେବେ ବାତ୍ୟା ଶକ୍ତି ଅକ୍ଟୋବର 3 ତାରିଖରେ ଦାନା ବାନ୍ଧିବା ପରେ ମହାରାଷ୍ଟ୍ର, ଗୁଜୁରାଟ ଉପକୂଳ ପାଇଁ ବିପଦ ସଂକେତ ଜାରି ହୋଇଥିଲା। କିନ୍ତୁ ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ଆରବ ସାଗରରେ ଉପକୂଳରେ ଆସି ତେବେ ଅପସରି ଯାଉଛି। ତେବେ ଆଜି ସକାଳ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ତେବେ ଗତି ଏବେ ପୂର୍ବ ଦିଗରେ ଗତି କରୁଛି ବାତ୍ୟା ଶକ୍ତି। ଏହା ମହାରାଷ୍ଟ୍ର ଏବଂ ଗୁଜୁରାଟରେ ବଡ଼ ପ୍ରଭାବ ପକାଇବା ସମ୍ଭାବନାକୁ ହ୍ରାସ ପାଇଥିବା ଏବେ ସୂଚନା ରହୁଛି। ବାତ୍ୟା ଏବେ ଏପରି ହେଉଛି, କୌଣସି ପ୍ରଭାବ ଓଡ଼ିଶା ଉପରେ ଏହାର ପଡ଼ିବ ନାହିଁ ବୋଲି ଜଣାପଡ଼ିଅଛି। ଖବର, ଶାରୀରିକ ସମ୍ପର୍କ ରଖିଲେ ମିଳିବ ଖାଦ୍ୟ, ଝିଅ ବୋହୂଙ୍କୁ ଯୌନ ସମ୍ପର୍କ ରଖିବା ପାଇଁ ପ୍ରସ୍ତାବ। ତେବେ ଯଦି ଖାଦ୍ୟ ଖାଇବା ପାଇଁ ଚାହୁଁଛନ୍ତି, ତେବେ ଶାରୀରିକ ସମ୍ପର୍କ ରଖ। ଯୌନ ସମ୍ପର୍କ ରଖିଲେ ଖାଇବା ପାଇଁ ଦିଆଯିବ, ନହେଲେ ଏମିତି ଖାଦ୍ୟ ପାଇଁ ଡହଳ ବିକଳ ହେଉଥିବ। ତେବେ ଗାଜାର ଖାଦ୍ୟ ସଙ୍କଟକୁ ନେଇ ଏହି ଖବର ଏବେ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଏକ ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗାଜାରେ ଖାଦ୍ୟ ବଦଳରେ ମହିଳାମାନଙ୍କୁ ଯୌନ ସମ୍ପର୍କ ରଖିବା ପାଇଁ ବାଧ୍ୟ କରାଯାଉଥିବା ଏଠି ବଡ଼ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏହି ଦିନ ଆସିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା। ପୁଣି ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଅପଡେଟ୍। ଯୋଗ୍ୟ ଚାଷୀମାନଙ୍କୁ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ସିଧାସଳଖ ସହାୟତା ପ୍ରଦାନ କରାଯାଏ। ନିକଟରେ କେନ୍ଦ୍ର ସରକାର ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ 27 ଲକ୍ଷରୁ ଅଧିକ ବନ୍ୟା ପ୍ରଭାବିତ ଚାଷୀଙ୍କ ଆକାଉଣ୍ଟରେ 21ତମ କିସ୍ତି ଟଙ୍କା ଜାରି କରିଛନ୍ତି। ଅବଶିଷ୍ଟ ଚାଷୀମାନେ 21ତମ କିସ୍ତିର ଲାଭ କେବେ ପାଇବେ, ଏହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ 21ତମ କିସ୍ତି ଟଙ୍କା ଅନେକ ରାଜ୍ୟରେ ମିଳିସାରିଲାଣି, କେବଳ ଓଡ଼ିଶାରେ ଏବଂ ଅନେକ ରାଜ୍ୟରେ ମଧ୍ୟ, ଓଡ଼ିଶା ଭଳି ଅନେକ ରାଜ୍ୟରେ ମଧ୍ୟ ବାକି ଅଛି। ଏପର୍ଯ୍ୟନ୍ତ 21ତମ କିସ୍ତି ଟଙ୍କା ମିଳିନାହିଁ। ଏଥିପାଇଁ ସବୁ ଚାଷୀଙ୍କର ମନରେ ଏବେ ଦ୍ୱନ୍ଦ୍ୱ ଉପୁଜିଅଛି। ସାରା ଦେଶରେ ଲକ୍ଷ ଲକ୍ଷ ଚାଷୀ ଏହି ପ୍ରଶ୍ନ ପଚାରୁଛନ୍ତି ଯେ ରିପୋର୍ଟ ଅନୁସାରେ ଭାରତ ସରକାର ଦୀପାବଳି ପରେ ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା ଜାରି କରିପାରନ୍ତି। ତେବେ ଏବେ ସୂଚନା ରହୁଛି କି ଦୀପାବଳି ସୁଦ୍ଧା କିମ୍ବା ଦୀପାବଳି ପରେ ପରେ ଏହି କିଷାନ ଯୋଜନାର ଟଙ୍କା ମିଳିପାରେ। କିନ୍ତୁ ରିପୋର୍ଟ ମୁତାବକ ତେବେ ଏହି ଅକ୍ଟୋବର ମାସରୁ ଯେହେତୁ ପୂର୍ବରୁ ଅନେକ ଚାଷୀଙ୍କୁ ଟଙ୍କା ମିଳିସାରିଛି, 21ତମ କିସ୍ତି ଟଙ୍କା ଅନେକ ଗୁଡ଼ିଏ ରାଜ୍ୟରେ ଟଙ୍କା ମିଳିସାରିଛି, କିନ୍ତୁ ଏହାକୁ ଲକ୍ଷ୍ୟ ରଖି ଦୀପାବଳି ସୁଦ୍ଧା ଆଜିଠାରୁ ନେଇ କୌଣସି ବି ତାରିଖରେ ପୁଣି କିଷାନ ଯୋଜନାରେ ଟଙ୍କା ମିଳିପାରେ। ମୋଦିଙ୍କର ଗସ୍ତ ଯେଉଁଭଳି ରହିବ, ସେହିପରି ପୁଣି ଟଙ୍କା ରିଲିଜ୍ ହୋଇଯାଇପାରେ ବୋଲି ଏବେ ସୂଚନା ଆସୁଅଛି। ତଥାପି ସରକାରୀ ତରଫରୁ କୌଣସି ଏପର୍ଯ୍ୟନ୍ତ ଫାଇନାଲ ତାରିଖ ଘୋଷଣା କରାଯାଇନାହିଁ, କିନ୍ତୁ ମିଡ଼ିଆ ରିପୋର୍ଟରେ ଏପରି ଦର୍ଶାଯାଉଅଛି କୌଣସି ବି ତାରିଖରେ ଟଙ୍କା ମିଳିଯାଇପାରେ। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଅପଡେଟ୍। ଏବେ ଯେଉଁ ସବୁ ମହିଳାଙ୍କର ବୟସ 21 ବର୍ଷ ହୋଇଛି, ସେମାନେ 17 ତାରିଖ ପରେ ମଧ୍ୟ ଆବେଦନ କରିପାରିବେ। ତେବେ ଏହାରି ଭିତରେ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ କୌଣସି ତାରିଖ ନାହିଁ କିମ୍ବା ଶେଷ ତାରିଖ ନାହିଁ ବୋଲି ସୂଚନା ରହୁଅଛି। ଯେଉଁ ସବୁ ମହିଳାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ଆବେଦନ କରିପାରିବେ ଆଉ ଆବେଦନ କଲେ ପୁଣି ଟଙ୍କାଟି ପାଇପାରିବେ ମାର୍ଚ୍ଚ ମାସ 8 ତାରିଖରେ ମହିଳା ଦିବସରେ ବୋଲି ପ୍ରଥମ କିସ୍ତି ବୋଲି ସୂଚନା ରହୁଛି। ଏହା ସହିତ ଯେଉଁମାନେ ରେଗୁଲାର ଭାବେ ଟଙ୍କା ପାଇଲାଣି, ସେମାନେ ଏବେ ସେମାନଙ୍କର କିସ୍ତି ଟଙ୍କା ପାଇବେ। ପୁଣି ଚାରିତମ କିସ୍ତି ଟଙ୍କା 20,000, 5000 ଟଙ୍କା ମିଳିବ। ତେବେ ସୂଚନା ରହୁଛି କି ମାର୍ଚ୍ଚ ମାସ 8 ତାରିଖରେ। କିନ୍ତୁ ଦୀପାବଳି ସୁଦ୍ଧା ଅନେକ ଯୋଗ୍ୟ ମହିଳା ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଯଦି ଯୋଗ୍ୟ ହୋଇଥିବେ, ସେମାନଙ୍କର କୌଣସି ବ୍ୟାଙ୍କ ତ୍ରୁଟି ଥିବ, ସେମାନେ ପୁଣି ସଂଶୋଧନ କଲେ କୌଣସି ବି ମୁହୂର୍ତ୍ତରେ ପୁଣି ସୁଭଦ୍ରା ଟଙ୍କା ଆସିପାରେ ବୋଲି ସୂଚନା ରହୁଛି। ଏହା ସହିତ ଅଭିଯୋଗ ପୋର୍ଟାଲରେ ମଧ୍ୟ ଅଭିଯୋଗ ମଧ୍ୟ କରିପାରିବେ। ସେହିପରି ପରବର୍ତ୍ତୀ ଖବର, ଦୀପାବଳିରେ ବଜାର ଘାଣ୍ଟିବ ସାମସଙ୍ଗ। ଏକାଥରକେ ଲଞ୍ଚ କଲା ତିନୋଟି ଶାନଦାର ସ୍ମାର୍ଟଫୋନ୍। ସମ୍ପୂର୍ଣ୍ଣ ଫିଚର ଏଠି ଜାଣନ୍ତୁ। ତେବେ ସାମସଙ୍ଗ ବ୍ରାଣ୍ଡ ସାମସଙ୍ଗ ଭାରତରେ ଏକାକାଳୀନ ତିନୋଟି ନୂତନ ବଜେଟ୍ ଫୋନ୍ ଲଞ୍ଚ କରିଛି। ସାମସଙ୍ଗ ଗ୍ୟାଲେକ୍ସି A07, Galaxy F07 ଏବଂ ଗ୍ୟାଲେକ୍ସି M07 4G। ତେବେ ଏହି ସ୍ମାର୍ଟଫୋନ୍ ଗୁଡ଼ିକର 50 ମେଗାପିକ୍ସେଲ କ୍ୟାମେରା ଏବଂ 6.7 ଇଞ୍ଚ HD display ରହିଛି। ଉଲ୍ଲେଖନୀୟ ଯେ ସମସ୍ତ ମଡେଲରେ ସମାନ ବିଶିଷ୍ଟ ଏବଂ ଡିଜାଇନ୍ ସେୟାର କରିଛନ୍ତି, କେବଳ ସେମାନଙ୍କର ବିକ୍ରୟ ସ୍ମାର୍ଟଫୋନ୍ ଏବଂ ରଙ୍ଗ ବିକଳ୍ପରେ ଭିନ୍ନ। ତେବେ ବୁଝିପାରୁଥିବେ, ସାମସଙ୍ଗ ଗ୍ୟାଲେକ୍ସି A07 4Gର ମୂଲ୍ୟ 8999। ଏହା କଳା, ସବୁଜ ଏବଂ ହାଲୁକା ସେହିପରି ୟେଲୋ ରହିଛି। ସେହିପରି ଅନ୍ୟ ସାମସଙ୍ଗ ହେଉଛି F07 4Gର ମୂଲ୍ୟ 7699 ଟଙ୍କା ରହିଛି। ସେହିପରି ସାମସଙ୍ଗ ଗ୍ୟାଲେକ୍ସି M07 4Gର ମୂଲ୍ୟ 6999 ଟଙ୍କା, 4 GB RAM ଏବଂ 6 GB storage, ଯାହା ମାଇକ୍ରୋ SD card ମଧ୍ୟରେ 2 TB ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ଏହା ଫ୍ଲିପକାର୍ଟ ଏବଂ ଆମାଜନରେ ଅନଲାଇନରେ ଉପଲବ୍ଧ ହେବ ବୋଲି ସୂଚନା ଆସୁଅଛି। କେବଳ M07 4G ଏହି ଗୋଟିଏ ସେଟ୍, ଆଉ ଅନ୍ୟ ସେଟ୍ ଅଫଲାଇନରେ ମଧ୍ୟ କିଣିପାରିବେ କୌଣସି ଷ୍ଟୋରକୁ ଯାଇ। ସେହିପରି ପରବର୍ତ୍ତୀ ଖବର, ବିହାରରେ ମହିଳାମାନଙ୍କୁ ମିଳିଲା 10,000 ଟଙ୍କା, ପ୍ରତି ମାସ ମିଳିବ।
ଏବେ ପୁଣି 2100 ଟଙ୍କା। ଏହାରି ଭିତରେ ଏବେ ବିହାରରେ ମହିଳାମାନଙ୍କ ପାଇଁ ଲକ୍ଷ୍ମୀ ଯୋଜନାରେ ପୁଣି ମିଳିଲା ଟଙ୍କା। ଏହାରି ଭିତରେ ଅନେକ ମହିଳା ଉପକୃତ ହୋଇଥିବା ଏବେ ସୂଚନା ଆସୁଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।